ନମସ୍କାର, ଜୟ ଜଗନ୍ନାଥ। ମୁଁ ସନ୍ଧ୍ୟାରାଣୀ ବେହେରା, ଭାଇବ୍ସ ୱିଥ୍ ସନ୍ଧ୍ୟାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆମର ଏବେ ଫଣ୍ଡାମେଣ୍ଟାଲ ଅଫ୍ ନର୍ସିଂର ସିରିଜ୍ ଚାଲିଛି। ତ ଆଜି ଆମେ ଫଣ୍ଡାମେଣ୍ଟାଲ ଅଫ୍ ନର୍ସିଂର ଯାହା ସବୁ କୋଶ୍ଚିନ୍ ରହିଛି, ସବୁଥିରୁ କିଛି କିଛି କୋଶ୍ଚିନ୍, ଆଜି ସବୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆଜି ଏଇ କ୍ଲାସ୍ରେ ଡିସ୍କସନ୍ କରିବା। ତ ଚାଲନ୍ତୁ, ନୋଟ୍ ଆଉ ପେନ୍ ଧରିକି ବସିଯାଆନ୍ତୁ। ଯାହା ମୁଁ କ୍ଲାସ୍ରେ ପଢ଼ାଉଛି, ସେଇଟାକୁ ନୋଟ୍ କରନ୍ତୁ ଆଉ ଭଲ ଭାବରେ OSSSC nursing officer exam ପାଇଁ ପ୍ରିପାରେସନ୍ କରନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟିକୁ ଡେରି ନକରି ଷ୍ଟାର୍ଟ କରିବା।
ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଆମର କ'ଣ ରହିଲା? Who is the founder of modern nursing? Modern ନର୍ସିଂର ଆମର ଫାଉଣ୍ଡର କିଏ, ମାନେ କିଏ ତିଆରି କରିଥିଲେ? ତ ଚାଲନ୍ତୁ ଅପସନ୍ ପଢ଼ିବା। Option A, Callista Roy, option B, Florence Nightingale, option C, Betty Neumann, option D,
Henderson.
ତ ଆମର ମଡ଼ର୍ଣ୍ଣ ନର୍ସିଂର ଫାଉଣ୍ଡର ହେଉଛନ୍ତି ଫ୍ଲୋରେନ୍ସ ନାଇଟିଙ୍ଗେଲ୍। ତ ଦେଖିବା ଅପସନ୍ ବି ଆମର କରେକ୍ଟ ଆନ୍ସର୍ ହେଉଛି କି ନାହିଁ। ଅପସନ୍ ବି ହେଉଛି ଆମର କରେକ୍ଟ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚିନ୍ ଯିବା। ତ ନେକ୍ସଟ କ୍ୱେଶ୍ଚିନ୍ ଆମର କ'ଣ ରହିଲା? International Nurses Day is celebrated on birthday of. ତ କାହା ବର୍ଥଡେରେ ଆମର ଇଣ୍ଟରନ୍ୟାସନାଲ୍ ନର୍ସେସ୍ ଡେ ସେଲିବ୍ରେଟ୍ ହେଇଥାଏ? ତ ଚାଲନ୍ତୁ ଅପସନ୍ ପଢ଼ିବା। Option A, Sarojini Naidu, option B, Mother Teresa, option C, Indira Gandhi, option D, Florence Nightingale. ତ ଆମର ଇଣ୍ଟରନ୍ୟାସନାଲ୍ ନର୍ସେସ୍ ଡେଟି ଫ୍ଲୋରେନ୍ସ ନାଇଟିଙ୍ଗେଲଙ୍କ ବର୍ଥଡେରେ ସେଲିବ୍ରେଟ୍ କରାଯାଇଥାଏ। ତ ଦେଖିବା ଅପସନ୍ ଡି କରେକ୍ଟ ଆନ୍ସର୍ ହେଉଛି କି ନାହିଁ। ଅପସନ୍ ଡି ହେଉଛି ଆମର କରେକ୍ଟ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଆମର କ'ଣ ରହିଲା? Florence Nightingale's birthday is. ତ ଫ୍ଲୋରେନ୍ସ ନାଇଟିଙ୍ଗେଲଙ୍କର ବର୍ଥଡେ କେବେ? ତ ଚାଲନ୍ତୁ ଅପସନ୍ ପଢ଼ିବା। Option A, 12 March 1820, option B, 12 May 1820, option C, 12 May 1920, option D, 12 March 1920. ତ ଆମର ଫ୍ଲୋରେନ୍ସ ନାଇଟିଙ୍ଗେଲଙ୍କର ବର୍ଥଡେ ହେଉଛି 12 May 1820। ତ ଦେଖିବା ଅପସନ୍ ବି କରେକ୍ଟ ଆନ୍ସର୍ ହେଉଛି କି ନାହିଁ। ଅପସନ୍ ବି ହେଉଛି ଆମର କରେକ୍ଟ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚିନ୍ ଯିବା। ତ ନେକ୍ସଟ କ୍ୱେଶ୍ଚିନ୍ ଆମର କ'ଣ ରହିଛି? Who is known as Lady with Lamp? ତ କାହାକୁ ଆମେ ଲେଡି ୱିଥ୍ ଲ୍ୟାମ୍ପ ଭାବରେ ଜାଣିଛେ? ତ ଚାଲନ୍ତୁ ଅପସନ୍ ପଢ଼ିବା। Option A, Mother Teresa, option B, Florence Nightingale, option C, Sarojini Naidu, option D, none of the above. ତ ଲେଡି ୱିଥ୍ ଲ୍ୟାମ୍ପ କାହାକୁ କୁହନ୍ତି ନା ଫ୍ଲୋରେନ୍ସ ନାଇଟିଙ୍ଗେଲକୁ ଲେଡି ୱିଥ୍ ଲ୍ୟାମ୍ପ ବୋଲି କୁହନ୍ତି। ତ ଦେଖିବା ଅପସନ୍ ବି କରେକ୍ଟ ଆନ୍ସର୍ ହେଉଛି କି ନାହିଁ। ଅପସନ୍ ବି ହେଉଛି ଆମର କରେକ୍ଟ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଲା? What is the full form of LAMA? ତ ଲାମାର ଫୁଲ୍ ଫର୍ମ କ'ଣ? ତ ଚାଲନ୍ତୁ ଅପସନ୍ ପଢ଼ିବା। Option A, live according to medical advice, option B, live according to medical advice, option C, live against medical advice, option D, live against medication advice. ତ ଫାଷ୍ଟ ଆମେ ଜାଣିବା ଲାମା ମାନେ କ'ଣ ନା ଲାମା ହେଉଛି ଆମର ବିନା ଡକ୍ଟରଙ୍କ ପରମିସନରେ ପେସେଣ୍ଟ ଜିଦ୍ କରିକି ବସେ କି ମୋର ଡିସଚାର୍ଜ ହେଇକି ଯିବାର ଅଛି, ତ ତାକୁ ଆମେ ଲାମା ବୋଲି କହିଥାଉ। ତ ତା ମାନେ ହେଉଛି କ'ଣ ନା ଲିଭ୍ ଏଗନେଷ୍ଟ ମେଡ଼ିକାଲ ଆଡ଼ଭାଇସ୍। ତ ଦେଖିବା ଅପସନ୍ ସି ଏଇଠି କରେକ୍ଟ ଆନ୍ସର୍ ହେଉଛି କି ନାହିଁ। ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଲା? What is the full form of MLC? ତ ଏମ୍ଏଲ୍ସିର ଫୁଲ୍ ଫର୍ମ କ'ଣ? ତ ଚାଲନ୍ତୁ ଅପସନ୍ ପଢ଼ିବା। Option A, medical legal cases, option B, medico legal classes, option C, medico legal cases, option D, medicine legal cases. ତ ଏମ୍ଏଲ୍ସିର ଫୁଲ୍ ଫର୍ମ ହେଉଛି ମେଡ଼ିକୋ ଲିଗାଲ କେସେସ୍। ତ ଦେଖିବା ଅପସନ୍ ସି ଏଇଠି କରେକ୍ଟ ଆନ୍ସର୍ ହେଉଛି କି ନାହିଁ। ଅପସନ୍ ସି ହେଉଛି ଆମର କରେକ୍ଟ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଲା? In hospital, the record of MLC has to be kept for. ତ ଆମର ହସ୍ପିଟାଲ ଯଦି MLC case record ହେଉଛି, ତାକୁ ଆମେ କେତେ ଦିନ ପର୍ଯ୍ୟନ୍ତ ରଖିବା? ତ ଚାଲନ୍ତୁ ଅପସନ୍ ପଢ଼ିବା।
Option A, 1 month, option B, 10 months, option C, 1 year, option D, 10 years. ତ ଆମର ହସ୍ପିଟାଲରେ MLC case ରେକର୍ଡ଼କୁ ଆମେ 10 ଇୟର୍ସ ଯାଏଁ ରଖିବା। ତ ଦେଖିବା ଅପସନ୍ ଡି କରେକ୍ଟ ଆନ୍ସର୍ ହେଉଛି କି ନାହିଁ। ଅପସନ୍ ଡି ହେଉଛି ଆମର କରେକ୍ଟ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚିନ୍ ଯିବା। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଆମର ରହିଲା? The abbreviation used for excessive urination at night time is. ତ excessive urination at night time ପାଇଁ ଆମେ କେଉଁ ଆବ୍ରିଭେସନ୍କୁ ୟୁଜ୍ କରିଥାଉ? ତ ଚାଲନ୍ତୁ ଅପସନ୍ ପଢ଼ିବା। Option A, oliguria, option B, hematuria, option C, nocturia, option D, dysuria. ତ ଯେତେବେଳେ ଆମର ନାଇଟ୍ରେ ଏକ୍ସେସିଭ୍ ୟୁରିନେସନ୍ ହୁଏ, ତ ନକ୍ଚୁରିଆ ୱାର୍ଡ଼କୁ ଆମେ ଆବ୍ରିଭେସନ୍ ଭାବରେ ୟୁଜ୍ କରିଥାଉ। ତ ଦେଖିବା ଅପସନ୍ ସି ଆମର କରେକ୍ଟ ଆନ୍ସର୍ ହେଉଛି କି ନାହିଁ। ଅପସନ୍ ସି ହେଉଛି ଆମର କରେକ୍ଟ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚିନ୍ ଯିବା। ତ ନେକ୍ସଟ କ୍ୱେଶ୍ଚିନ୍ ଯିବା ପୂର୍ବରୁ ଟର୍ମିନୋଲୋଜି ସବୁଯାକ ବୁଝିନେବା କ'ଣ ସବୁ ରହିଛି। ହେମାଚୁରିଆ। ତ ହେମାଚୁରିଆ ଆମେ କାହାକୁ କହିଥାଉ ନା ବ୍ଲଡ଼ ଇନ୍ ୟୁରିନ୍। ତ ୟୁରିନ୍ରେ ଯେତେବେଳେ ବ୍ଲଡ଼ ଆସିଥାଏ, ତାକୁ ଆମେ ହେମାଚୁରିଆ ବୋଲି କହିଥାଉ। Then dysuria, pain during urination. ତ ୟୁରିନେସନ୍ କଲାବେଳେ ଯେତେବେଳେ ଆମର ପେନ୍ ହୁଏ, ତ ତାକୁ ଆମେ ଡିସ୍ୟୁରିଆ ବୋଲି କହିଥାଉ। ଦେନ୍ କ'ଣ ରହିଲା? ଅଲିଗ୍ୟୁରିଆ। ତ ଅଲିଗ୍ୟୁରିଆ କାହାକୁ କହିଥାଉ? ଡିକ୍ରିଜ୍ ଇନ୍ ୟୁରିନେସନ୍। ତ ଯେତେବେଳେ ଆମର ୟୁରିନେସନ୍ କମ୍ ହେଇଥାଏ, ତାକୁ ଆମେ ଅଲିଗ୍ୟୁରିଆ ବୋଲି କହିଥାଉ। ଦେନ୍ କ'ଣ ରହିଲା? Nocturia, excessive urination at night. ତ ନାଇଟ୍ ଟାଇମ୍ରେ ଯେତେବେଳେ ଆମର ଏକ୍ସେସିଭ୍ ୟୁରିନେସନ୍ ହୁଏ, ତାକୁ ଆମେ ନକ୍ଚୁରିଆ ବୋଲି କହିଥାଉ। ଦେନ୍ କ'ଣ ରହିଲା? ପଲିୟୁରିଆ। ତ ପଲିୟୁରିଆ କାହାକୁ କହିଥାଉ? ଏକ୍ସେସ୍ ୟୁରିନେସନ୍। ତ ଏକ୍ସେସ୍ ୟୁରିନେସନ୍କୁ ଆମେ ପଲିୟୁରିଆ ବୋଲି କହିଥାଉ। ତ ଏଗୁଡ଼ିକ ସବୁ ଭଲ ଭାବରେ ନୋଟ୍ କରିକି ମନେ ରଖିବେ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଯିବା। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଲା? Which vitamin helps in wound healing? ତ ଆମର ୱୁଣ୍ଡ ହିଲିଂରେ କେଉଁ ଭିଟାମିନ୍ ଆମର ହେଲ୍ପ କରିଥାଏ? ତ ଚାଲନ୍ତୁ ଅପସନ୍ ପଢ଼ିବା। Option A, vitamin A, option B, vitamin C, option C, vitamin D, option D, vitamin E. ତ ଭିଟାମିନ୍ ସି ଆମର ୱୁଣ୍ଡ ହିଲିଂ ପାଇଁ ହେଲ୍ପସ୍ କରିଥାଏ। ତ ଦେଖିବା ଅପସନ୍ ବି କରେକ୍ଟ ଆନ୍ସର୍ ହେଉଛି କି ନାହିଁ। ଅପସନ୍ ବି ହେଉଛି ଆମର କରେକ୍ଟ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚିନ୍ ଯିବା। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଲା? Antidote of heparin is. ତ ହେପାରିନ୍ର ଆଣ୍ଟିଡୋଟ୍ କିଏ? ତ ଚାଲନ୍ତୁ ଅପସନ୍ ପଢ଼ିବା। Option A, protamine sulphate, option B, vitamin K, option C, calcium gluconate, option D, pheniramine sulphate. ତ ଆମର ହେପାରିନ୍ର ଆଣ୍ଟିଡୋଟ୍ ହେଉଛି ପ୍ରୋଟାମାଇନ୍ ସଲଫେଟ୍। ତ ଦେଖିବା ଅପସନ୍ ଏ କରେକ୍ଟ ଆନ୍ସର୍ ହେଉଛି କି ନାହିଁ। ଅପସନ୍ ଏ ହେଉଛି ଆମର କରେକ୍ଟ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଲା? The abbreviation NKA is used for. ତ ଆମେ NKA ଆବ୍ରିଭେସନ୍କୁ କେଉଁଠି ୟୁଜ୍ କରିଥାଉ? ତ ଚାଲନ୍ତୁ ଅପସନ୍ ପଢ଼ିବା। Option A, no known allergy, option B, no known antibodies, option C, never known allergy, option D, not known allergy. ତ ଆମେ NKAଟିକୁ ନୋ ନୋନ୍ ଆଲର୍ଜି ପାଇଁ ୟୁଜ୍ କରିଥାଉ। ତ ଦେଖିବା ଅପସନ୍ ଏ କରେକ୍ଟ ଆନ୍ସର୍ ହେଉଛି କି ନାହିଁ। ଅପସନ୍ ଏ ହେଉଛି ଆମର କରେକ୍ଟ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଲା? The abbreviation NPO stand for. ତ ଆମେ କାହା ପାଇଁ NPO ଆବ୍ରିଭେସନ୍କୁ ୟୁଜ୍ କରିଥାଉ? ତ ଚାଲନ୍ତୁ ଅପସନ୍ ପଢ଼ିବା। Option A, nil per oral, option B, new patient only, option C, need physician order, option D, new prescription order. ତ NPOର ଆବ୍ରିଭେସନ୍ ହେଉଛି ନିଲ୍ ପର୍ ଓରାଲ୍, ମାନେ ଓରାଲି ପେସେଣ୍ଟ କିଛି ବି ଖାଇବନି। ତ ଦେଖିବା ଅପସନ୍ ଏ କରେକ୍ଟ ଆନ୍ସର୍ ହେଉଛି କି ନାହିଁ। ଅପସନ୍ ଏ ହେଉଛି ଆମର କରେକ୍ଟ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚିନ୍ ଯିବା। ତ ନେକ୍ସଟ କ୍ୱେଶ୍ଚିନ୍ ଆମର କ'ଣ ରହିଛି? The abbreviation used to describe take medicine at bed time is.
ତ ଆମେ take medicine at bed time ପାଇଁ କେଉଁ ଆବ୍ରିଭେସନ୍କୁ ୟୁଜ୍ କରିଥାଉ? ତ ଚାଲନ୍ତୁ ଅପସନ୍ ପଢ଼ିବା। Option A BT, option B HS, option C AD, option D PC. Take medicine at bed ଟାଇମ୍କୁ describe କରିବା ପାଇଁ ଆମେ HS ଆବ୍ରିଭେସନ୍କୁ ୟୁଜ୍ କରିଥାଉ। ତ ଦେଖିବା ଅପସନ୍ ବି କରେକ୍ଟ ଆନ୍ସର୍ ହେଉଛି କି ନାହିଁ। ଅପସନ୍ ବି ହେଉଛି ଆମର କରେକ୍ଟ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚିନ୍ ଯିବା। ତ ନେକ୍ସଟ କ୍ୱେଶ୍ଚିନ୍ ଆମର କ'ଣ ରହିଲା? The abbreviation RBS stands for. ତ ଆମର ଆରବିଏସ୍ର ଆବ୍ରିଭେସନ୍ କ'ଣ? ତ ଚାଲନ୍ତୁ ଅପସନ୍ ପଢ଼ିବା। Option A, regular blood sugar, option B, random blood sugar, option C, resting blood sugar, option D, revised blood sugar. ତ ଆରବିଏସ୍ର ଫୁଲ୍ ଫର୍ମ ହେଉଛି ର୍ୟାଣ୍ଡମ୍ ବ୍ଲଡ଼ ସୁଗାର। ତ ଦେଖିବା ଅପସନ୍ ବି କରେକ୍ଟ ଆନ୍ସର୍ ହେଉଛି କି ନାହିଁ। ଅପସନ୍ ବି ହେଉଛି ଆମର କରେକ୍ଟ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚିନ୍ ଯିବା। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଲା? The abbreviation NICU stands for. ଏନ୍ଆଇସିୟୁର ଆବ୍ରିଭେସନ୍ କ'ଣ? ତ ଚାଲନ୍ତୁ ଅପସନ୍ ପଢ଼ିବା।
Option A, New Intensive Care Unit, option B, Neuro Intensive Care Unit, option C, Neonatal Intensive Care Unit, option D, none of the above.
ତ ଏନ୍ଆଇସିୟୁର ଆବ୍ରିଭେସନ୍ ହେଉଛି ନିଓନାଟାଲ ଇଣ୍ଟେନ୍ସିଭ୍ କେୟାର ୟୁନିଟ୍। ତ ଦେଖିବା ଅପସନ୍ ସି କରେକ୍ଟ ଆନ୍ସର୍ ହେଉଛି କି ନାହିଁ। ଅପସନ୍ ସି ହେଉଛି ଆମର କରେକ୍ଟ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚିନ୍ ଯିବା। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଲା? The abbreviation CVA stands for. ତ ସିଭିଏର ଆବ୍ରିଭେସନ୍ କ'ଣ? ତ ଚାଲନ୍ତୁ ଅପସନ୍ ପଢ଼ିବା। Option A, cerebrovascular accident, option B, cardiovascular accident, option C, cardiovascular assessment, option D, cerebrovascular assessment. ତ ସିଭିଏର ଆବ୍ରିଭେସନ୍ ହେଉଛି ସେରେବ୍ରୋ ଭାସ୍କୁଲାର ଆକ୍ସିଡେଣ୍ଟ। ତ ଦେଖିବା ଅପସନ୍ ଏ କରେକ୍ଟ ଆନ୍ସର୍ ହେଉଛି କି ନାହିଁ। ଅପସନ୍ ଏ ହେଉଛି ଆମର କରେକ୍ଟ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚିନ୍ ଯିବା। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଲା? The abbreviation PET stand for. ତ ପେଟ୍ର ଆବ୍ରିଭେସନ୍ କ'ଣ? ତ ଚାଲନ୍ତୁ ଅପସନ୍ ପଢ଼ିବା।
Option A, positive electrotherapy, option B, positron emission tomography, option C, positron electron tomography, option D, positive electrotomography. ତ ପେଟ୍ର ଆବ୍ରିଭେସନ୍ ହେଉଛି ପସିଟ୍ରନ୍ ଇମିସନ୍ ଟୋମୋଗ୍ରାଫି। ତ ଦେଖିବା ଅପସନ୍ ବି କରେକ୍ଟ ଆନ୍ସର୍ ହେଉଛି କି ନାହିଁ।
ଅପସନ୍ ବି ହେଉଛି ଆମର କରେକ୍ଟ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚିନ୍ ଯିବା। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଲା? AED stands for. ଆମର ଏଇଡିର ଫୁଲ୍ ଫର୍ମ କ'ଣ? ଚାଲନ୍ତୁ ଅପସନ୍ ପଢ଼ିବା। Option A, automatic electric discharge, option B, automated electric defibrillator, option C, automated electronic defibrillator, option D, automated external defibrillator. ତ ଏଇଡିର ଫୁଲ୍ ଫର୍ମ ହେଉଛି ଅଟୋମେଟେଡ୍ ଏକ୍ସଟର୍ନାଲ ଡିଫିବ୍ରିଲେଟର। ତ ଦେଖିବା ଅପସନ୍ ଡି କରେକ୍ଟ ଆନ୍ସର୍ ହେଉଛି କି ନାହିଁ। ଅପସନ୍ ଡି ହେଉଛି ଆମର କରେକ୍ଟ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚିନ୍ ଯିବା। ତ ନେକ୍ସଟ କ୍ୱେଶ୍ଚିନ୍ ଆମର କ'ଣ ରହିଲା? Normal serum sodium level is. ତ ଆମର ନର୍ମାଲ ସେରମ୍ ସୋଡ଼ିୟମ୍ ଲେଭେଲ୍ କେତେ? ଚାଲନ୍ତୁ ଅପସନ୍ ପଢ଼ିବା। Option A, 70 to 100 milli equivalent per liter, option B, 100 to 130 milli equivalent per liter, option C, 135 to 145 milli equivalent per liter, option D, 145 to 155 milli equivalent per liter. ତ ଆମର ନର୍ମାଲ ସେରମ୍ ସୋଡ଼ିୟମ୍ ଲେଭେଲ୍ ହେଉଛି 135 to 145 milli equivalent per liter. ତ ଦେଖିବା ଅପସନ୍ ସି କରେକ୍ଟ ଆନ୍ସର୍ ହେଉଛି କି ନାହିଁ। ଅପସନ୍ ସି ହେଉଛି ଆମର କରେକ୍ଟ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚିନ୍ ଯିବା। ତ ନେକ୍ସଟ କ୍ୱେଶ୍ଚିନ୍ ଆମର କ'ଣ ରହିଛି? Normal serum potassium level is.
Normal serum potassium level ଆମର କେତେ? ତ ଚାଲନ୍ତୁ ଅପସନ୍ ପଢ଼ିବା। Option A, 3.5 to 5 milli equivalent per liter. Option B, 4.5 to 6.5 milli equivalent per liter. Option C, 3 to 6.5 milli equivalent per liter. Option D, 5.5 to 7.5 milli equivalent per liter. ଆମର ନର୍ମାଲ ସେରମ୍ ପୋଟାସିୟମ୍ ଲେବୁଲ୍ ହେଉଛି 3.5 to 5 milli equivalent per liter. ତ ଦେଖିବା ଅପସନ୍ ଏ କରେକ୍ଟ ଆନ୍ସର୍ ହେଉଛି କି ନାହିଁ। ଅପସନ୍ ଏ ହେଉଛି ଆମର କରେକ୍ଟ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚିନ୍ ଯିବା। ତ ନେକ୍ସଟ କ୍ୱେଶ୍ଚିନ୍ ଆମର କ'ଣ ରହିଛି? In adults, the normal range of RBC is. ତ ଆଡଲ୍ଟ ମାନଙ୍କର ଆରବିସିର normal
Option A, 3.5 to millions per cubic millimeter.
4.5 Option B, 4.5 to 5.5 millions per cubic millimeter. Option C, 5.4 to 6.5 millions per cubic millimeter. Option D, 6.5 to 7.5 millions per cubic millimeter. ତ ଆମର ଆଡଲ୍ଟ ମାନଙ୍କର ନର୍ମାଲ ରେଞ୍ଜ ହେଉଛି ଆରବିସି କେତେ ନା 4.5 to 5.5 millions per cubic millimeter. ତ ଦେଖିବା ଅପସନ୍ ବି କରେକ୍ଟ ଆନ୍ସର୍ ହେଉଛି କି ନାହିଁ। ଅପସନ୍ ବି ହେଉଛି ଆମର କରେକ୍ଟ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚିନ୍ ଯିବା। ତ ନେକ୍ସଟ କ୍ୱେଶ୍ଚିନ୍ ପଢ଼ିବା। Normal WBC range in adults. ତ ଆଡଲ୍ଟ ମାନଙ୍କର ନର୍ମାଲ ଡବ୍ଲ୍ୟୁବିସିର ରେଞ୍ଜ କେତେ? ତ ଚାଲନ୍ତୁ ଅପସନ୍ ପଢ଼ିବା। Option A, 3000 to 6000 cells per cubic millimeter. Option B, 4000 to 11,000 cells per cubic milliliter. Option C, 5000 to 15,000 cells per cubic milliliter. Option D, 7000 to 21,000 cells per cubic milliliter. ତ ଆଡଲ୍ଟ ମାନଙ୍କର WBC normal range ହେଉଛି 4000 to 11,000 cells per cubic milliliter. ତ ଦେଖିବା ଅପସନ୍ ବି କରେକ୍ଟ ଆନ୍ସର୍ ହେଉଛି କି ନାହିଁ। ଅପସନ୍ ବି ହେଉଛି ଆମର କରେକ୍ଟ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚିନ୍ ଯିବା। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ପଢ଼ିବା? 1 teaspoon is equal to dash ml. ତ ଆମର 1 ଟି ସ୍ପୁନ୍ କେତେ ml ସହ ଇକ୍ୱାଲ୍? ତ ଚାଲନ୍ତୁ ଅପସନ୍ ପଢ଼ିବା। Option A, 5 ml. Option B, 10 ml. Option C, 15 ml. Option D, 30 ml. ତ ଆମର 1 ଟି ସ୍ପୁନ୍ 5 ml ସହ ସମାନ। ତ ଦେଖିବା ଅପସନ୍ ଏ କରେକ୍ଟ ଆନ୍ସର୍ ହେଉଛି କି ନାହିଁ। ଅପସନ୍ ଏ ହେଉଛି ଆମର କରେକ୍ଟ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚିନ୍ ଯିବା। ତ ନେକ୍ସଟ କ୍ୱେଶ୍ଚିନ୍ ପଢ଼ିବା। 1 tablespoon is equals to dash ml. 1 tablespoon କେତେ ml ସହ ସମାନ? ତ ଚାଲନ୍ତୁ ଅପସନ୍ ପଢ଼ିବା। Option A, 5 ml. Option B, 10 ml. Option C, 15 ml. Option D, 30 ml. ତ ଆମର 1 ଟେବୁଲ୍ ସ୍ପୁନ୍ଟି ଆମର 10 ml ସହ ସମାନ। ତ ଦେଖିବା ଅପସନ୍ ବି କରେକ୍ଟ ଆନ୍ସର୍ ହେଉଛି କି ନାହିଁ। ଅପସନ୍ ବି ହେଉଛି ଆମର କରେକ୍ଟ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚିନ୍ ଯିବା।
ତ ନେକ୍ସଟ କ୍ୱେଶ୍ଚିନ୍ ପଢ଼ିବା। 1 ounce is equals to dash ml. ତ ଆମର 1 ଆଉନ୍ସ କେତେ ml ସହ ସମାନ? ତ ଚାଲନ୍ତୁ ଅପସନ୍ ପଢ଼ିବା।
Option A, 5 ml. Option B, 10 ml. Option C, 15 ml. Option D, 30 ml.
ତ ଆମର 1 ଆଉନ୍ସ ଆମର ହେଉଛି 30 ml ସହ ସମାନ। ତ ଦେଖିବା ଅପସନ୍ ଡି ଆମର କରେକ୍ଟ ଆନ୍ସର୍ ହେଉଛି କି ନାହିଁ।
ଅପସନ୍ ଡି ହେଉଛି ଆମର କରେକ୍ଟ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚିନ୍ ଯିବା। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି? ୟୁନିଭର୍ସାଲ ବ୍ଲଡ଼ ଡୋନର is. ତ ଆମର ୟୁନିଭର୍ସାଲ ବ୍ଲଡ଼ ଡୋନର କ'ଣ? ତ ଚାଲନ୍ତୁ ଅପସନ୍ ପଢ଼ିବା। Option A, O. Option B, A. Option C, B. Option D, AB. ତ ଆମର ୟୁନିଭର୍ସାଲ ବ୍ଲଡ଼ ଡୋନର ହେଉଛି ଓ। ତ ଦେଖିବା ଅପସନ୍ ଏ କରେକ୍ଟ ଆନ୍ସର୍ ହେଉଛି କି ନାହିଁ। ଅପସନ୍ ଏ ହେଉଛି ଆମର କରେକ୍ଟ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚିନ୍ ଯିବା। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଲା? ୟୁନିଭର୍ସାଲ ବ୍ଲଡ଼ ରିସିପିଏଣ୍ଟ is. ଆମର ୟୁନିଭର୍ସାଲ ବ୍ଲଡ଼ ରିସିଭର କିଏ? ତ ଚାଲନ୍ତୁ ଅପସନ୍ ପଢ଼ିବା। Option A, O.
Option B A, option C B, option D AB. ତ ଆମର ୟୁନିଭର୍ସାଲ ବ୍ଲଡ଼ ରିସିଭର ହେଉଛି AB। ତ ଦେଖିବା ଅପସନ୍ ଡି କରେକ୍ଟ ଆନ୍ସର୍ ହେଉଛି କି ନାହିଁ। ଅପସନ୍ ଡି ହେଉଛି ଆମର କରେକ୍ଟ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚିନ୍ ଯିବା। ତ ନେକ୍ସଟ କ୍ୱେଶ୍ଚିନ୍ ପଢ଼ିବା, a group of symptoms called as. ତ ଗ୍ରୁପ୍ ଅଫ୍ ସିମ୍ପଟମ୍କୁ ଆମେ କ'ଣ କହିଥାଉ? ତ ଚାଲନ୍ତୁ ଅପସନ୍ ପଢ଼ିବା। Option A symptoms, option B clinical feature, option C syndrome, option D sign. ତ ଆମେ ଗ୍ରୁପ୍ ଅଫ୍ ସିମ୍ପଟମ୍କୁ ଆମେ ସିଣ୍ଡ୍ରୋମ୍ ବୋଲି କହିଥାଉ। ତ ଦେଖିବା ଅପସନ୍ ସି କରେକ୍ଟ ଆନ୍ସର୍ ହେଉଛି କି ନାହିଁ। ତ ଅପସନ୍ ସି ହେଉଛି ଆମର କରେକ୍ଟ ଆନ୍ସର୍।
ତ ଆଜିର ଭିଡ଼ିଓଟି ଏଇଠି ଶେଷ ହେଇଯାଉଛି। କ୍ଲାସ୍ଟି କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ତ ଭିଡ଼ିଓଟିକୁ ଲାଇକ୍ କରିବେ, ନିଜ ନିଜ ଫ୍ରେଣ୍ଡସ୍ମାନଙ୍କ ସହ ସେୟାର କରିବେ। ଯଦି ବି କ୍ଲାସ୍ରେ କିଛି ବି ଡାଉଟ୍ ଥାଏ, ମୋତେ କମେଣ୍ଟ ସେକ୍ସନରେ ପଚାରନ୍ତୁ, ମୁଁ ତା'ର ଡାଉଟ୍ କ୍ଲିୟର୍ କରିନେବି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।